ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି ରିଅଲାଇଜ୍ ହେଇଛି। ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ହେଭି ରେନଫଲ୍ ହେବନି, କିନ୍ତୁ ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ରହିବ ଆଉ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଦେଇଛୁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ରହିବ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଇଭିନ୍ କଳାହାଣ୍ଡିରେ ବି ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ରହିଲା, ସେ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ହାଲକାରୁ ହାଲକା ବର୍ଷା ହେଇପାରେ ଆଉ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେବାର ସମ୍ଭାବନା ରହିଛି। ଯଦି କାଲି ପାଇଁ ଦେଖିବା, ଆଜି ଆମର ସବୁଠୁ ବେଶୀ ଆକ୍ଟିଭିଟି ରହିବ। କାଲି ପାଇଁ ଯଦି ଦେଖିବା, ଦେର୍ is substantial reduction ରହିବ, ବହୁତ କମିଯିବାର ସମ୍ଭାବନା ରହିଛି ବର୍ଷା, thunderstorm activity also. Hailstorm କାଲି ହେବାର ସମ୍ଭାବନା ନାହିଁ। କାଲି କି ପହରଦିନ, ମାନେ ଆପଣଙ୍କର କାଲି ପହରଦିନ ହେବାର ସମ୍ଭାବନା ନାହିଁ, କିନ୍ତୁ 24, 22, 23।
24 ତାରିଖରୁ ପୁଣି ବର୍ଷା ହବ।
24 ତାରିଖରୁ ବି ବର୍ଷା ବିଶେଷ ହେବାର ନାହିଁ, କିନ୍ତୁ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ହାଲକା ବର୍ଷା ହେଇପାରେ, ତା ସହିତ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେଇପାରେ। 22 ତାରିଖରେ ବି ସିମିଲାରଲି କୋଷ୍ଟାଲ ଓଡ଼ିଶାରେ ରହିବ ଆଉ ତା ସହିତ ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, କନ୍ଧମାଳରେ ରହିବ। ତାପରେ ବର୍ଷାର ବିଶେଷ ସମ୍ଭାବନା ନାହିଁ। 24 ତାରିଖ ପରଠୁ ବର୍ଷା ହେବାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ଭିତରେ ମ୍ୟାକ୍ସିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ଦିନ ପରେ ଗ୍ରାଜୁଆଲ ରାଇଜ୍ ରହିବ maximum temperature by 2 to 4 degree Celsius ଆଗାମୀ ତା ପରବର୍ତ୍ତୀ 3 ଦିନରେ।
ମ୍ୟାଡ଼ାମ, ହଠାତ୍ ପାଗରେ ଏମିତି ପରିବର୍ତ୍ତନ କାହିଁ ହେଇଗଲା?
ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପ୍ରୋଚ୍ କରୁଥିଲା, ତାର ଇମ୍ପାକ୍ଟ ଥିଲା। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଗୋଟେ ସେଣ୍ଟ୍ରାଲ ଛତିଶଗଡ଼ରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ ରହିଛି ଆଉ ତାର ଯୋଉ ଟ୍ରଫଟା ଏକ୍ସଟେଣ୍ଡ କରୁଛି ମୋଷ୍ଟଲି ୟୁପି ଠୁ ନେଇକି ସାଉଥ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଯାହାଫଳରେ କି ପୁରା ଏଣ୍ଟାୟାର ଓଡ଼ିଶାରେ ଆମର ଆଜି ବର୍ଷା ହେଉଛି ଆଉ ବର୍ଷା ହେବାର ସମ୍ଭାବନା ରହିଛି।
25 ପରେ ହେଇଯିବ ଫେରେ?
25 ପରେ ଟେମ୍ପରେଚର ବଢ଼ିଲେ ହିଟ୍ ୱେଭ୍ କଣ୍ଡିସନ ଜେନେରାଲି ଆମେ ନେକ୍ସଟ 5 ଡେଜ୍ ପାଇଁ ୱାର୍ଣ୍ଣିଂ ଦେଉ। ଏବେ ନେକ୍ସଟ 5 ଡେଜ୍ରେ ୱାର୍ଣ୍ଣିଂ ନାହିଁ।
ବର୍ଷା
କୁଆପଥର ବର୍ଷା କରିବା ପାଇଁ କଣ ସହାୟକ ହେଇଥିଲା?
ଏତେ ବଡ ବଡ
ବଡ ବଡ କୁଆପଥର ହେଇଛି।
ସେଥିପାଇଁ 5 ଦିନ ପୂର୍ବରୁ କୁଆପଥର ବର୍ଷା ହେବାର ସମ୍ଭାବନା କରିକି ଆଇଏମଡି ତରଫରୁ ୱାର୍ଣ୍ଣିଂ ଦିଆଯାଇଥିଲା ଆଉ ଅରେଞ୍ଜ କଲର ଆଲର୍ଟ ବି ଦିଆଯାଇଥିଲା ଆଉ ସେଇଟା ବି ରିଅଲାଇଜ ହେଲା।
ତ କଣ କାରଣ ଆମେ କହିପାରିବା, ଏତେ ବଡ ବଡ କୁଆପଥର କାରଣ କଣ?
କାରଣ କ'ଣ କି ଆମର ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ଆସେ କି ଯେତେବେଳେ ଆମର ସିଷ୍ଟମଟା ହାଇଲି ଇଣ୍ଟେନ୍ସ ଥାଏ, ମୋଷ୍ଟଲି ସେ ନର୍ଦର୍ନ ପାର୍ଟ ହେଇକି ମୁଭ୍ କରେ, ତାର ଇମ୍ପାକ୍ଟରେ କୁଆପଥର ବର୍ଷା ହୁଏ।
ଆମେ ଦେଖୁଥିଲୁ ମୟୂରଭଞ୍ଜରେ ବିଶେଷ ଭାବରେ ଇମ୍ପାକ୍ଟ ପଡିଥିଲା ଏବଂ
ସେଟା କ୍ଲାଇମେଟୋଲୋଜିକାଲି ଯଦି ଆପଣ ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର ଆମର northern part of the country, ମାନେ ଷ୍ଟେଟ୍ରେ ହୁଏ, ଯୋଉ ତାର କି ଇମ୍ପାକ୍ଟ ଥାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ବହୁତ ଆକ୍ଟିଭ ଥାଏ, ମୋଷ୍ଟଲି ଆମର ନର୍ଦର୍ନ ପାର୍ଟରେ ରୁହେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ। ଆଉ ତାର ମେନ୍ ହେଲା ମୁଖ୍ୟତଃ ହିଟିଂ ବହୁତ ଥିଲା। ଡେ ୱାନ୍ ଯେଉଁ ହେଲା, କାଲି ପହରଦିନ ଯେଉଁ ଥିଲା, ବହୁତ ହିଟିଂ ଥିଲା। ହିଟିଂ ଥିଲେ କନଭେକ୍ଟିଭ ଆକ୍ଟିଭିଟିଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଯାହାଫଳରେ କୁଆପଥର ବର୍ଷା ବି ହେଇପାରେ।
ମ୍ୟାଡ଼ାମ, ଆଇଏମଡି ଲଙ୍ଗ ରେଞ୍ଜ ଫୋରକାଷ୍ଟ କହୁଛି ଯେ ମାର୍ଚ୍ଚ ଶେଷ ସପ୍ତାହରେ ହିଟ୍ ୱେଭ୍ ପୁଣି ଯେମିତି ହେଇଥିଲା ସେମିତି ହବାର ସମ୍ଭାବନା ରହିଛି।
ହେଇପାରେ। ଏବେ ହିଟ୍ ୱେଭ୍ର ଆମେ ଏବେ 5 ଦିନ ପର୍ଯ୍ୟନ୍ତ ମୁଁ କହିଲି ୱାର୍ଣ୍ଣିଂ ନାହିଁ, ତାପରେ ଆମେ ଆପଣଙ୍କୁ ନିଶ୍ଚୟ ଭାବେ ଅପଡେଟ୍ କରିବୁ।
କାଲି ପରଠୁ ବର୍ଷା କମିବ?
କାଲି ପରଠୁ ବର୍ଷା କାଲି ହିଁ କମିଯିବ, ବହୁତ କମିଯିବ, କାଁ ଭାଁ ଜାଗାରେ ରହିବ।
କୋଉଠି କେତେ ବର୍ଷା ହେଇଛି ଲାଷ୍ଟ 24 ଆୱାର?
ଲାଷ୍ଟ 24 ମୁଁ କହିଦେଇଛି କି ବାରିପଦା ଆଉ କେଉଁଝର, ସୁନ୍ଦରଗଡ଼ରେ ହେଭି ରେନଫଲ୍ ହେଇଛି। ତା ସହିତ ଆଉ କିଛି କିଛି ଜିଲ୍ଲାରେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 24 ଆୱାର୍ସ ପାଇଁ ରହିବ। ପୁରା ଆମର କୋଷ୍ଟାଲ ଏରିଆରେ, ଓଡ଼ିଶା କୋଷ୍ଟରେ ରହିବ। ସ୍କଲି ୱିଣ୍ଡ ରହିବ, ସ୍କଲି ୱେଦର ରହିବ। ୱିଣ୍ଡ ସ୍ପିଡ୍ ତ ଏବେ ରହିବ 40ରୁ 50 kilometre per hour, gusting to 60 kilometre per hour.